ନାହାନ୍ତି ଆଜ୍ଞା। ସରକାର ସହାୟତା ଆଜ୍ଞା କିଛି ମିଳୁନି, ମାତ୍ର 700 ଟଙ୍କା ମୁଁ ପାଉଛି। ଖରା ହେଉଛି, ବର୍ଷା ହେଉଛି ଆଜ୍ଞା, ଭାରି କଷ୍ଟ ହେଉଛି।
ଜୀବନରେ ଜଞ୍ଜାଳ ରୂପୀ ବୈତରଣୀକୁ ପାର ହେବା ପାଇଁ କେହି କିଛି ନା କିଛି କର୍ମ କରିଥାଏ। ଆଉ ସେଇ କର୍ମ କରିବା ବେଳେ ଯଦି କିଏ ହ୍ୟାଣ୍ଡିକ୍ୟାପ୍ ହେଇପଡ଼େ ବା ହ୍ୟାଣ୍ଡିକ୍ୟାପ୍ ଥାଏ, ତା କଥା ନ କହିବା ଭଲ। ଆଉ ଏପରି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ଯିଏ ନିଜେ 90% ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଭାଇଙ୍କ ସହଯୋଗରେ, ଭାଇଙ୍କ ଅନୁପ୍ରାଣିତ କ୍ରମେ ନିଜକୁ ହ୍ୟାଣ୍ଡିକ୍ୟାପ୍ ବୋଲି କେବେ ପ୍ରମାଣ କରିବାକୁ ଚେଷ୍ଟା କରିନାହାନ୍ତି। ଛୋଟ ଦୋକାନଟିଏ କରିଛନ୍ତି, ନିଜ ପରିବାର ପାଇଁ ଯୋଗାଡ଼ କରୁଛନ୍ତି ଅନ୍ନ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଭାଇ କାଳିଆ ବେହେରା, ଯିଏକି ସତ୍ୟନଗର ଠିକ୍ ଯେଉଁ ବିଗ୍ ବଜାର ରହିଛି, ବିଗ୍ ବଜାର ପାଖରେ ତାଙ୍କ ଦୋକାନ। ଦୋକାନରେ ଆପଣ ଦେଖୁଥିବେ କେଇ ଖଣ୍ଡ ଚକୋଲେଟ୍ ଡବା ଏବଂ ସଫଲ ଆଉ ପାନବାର ଏପରି କିଛି ଜିନିଷ ରହିଛି। ଆଉ ପ୍ରତିଦିନ ଯାହା ରୋଜଗାର କରନ୍ତି ଘରକୁ ନେଇଯାଆନ୍ତି। ବୟସ ପାଖାପାଖି 32ରୁ 33 ବର୍ଷ, କିନ୍ତୁ 90% ହ୍ୟାଣ୍ଡିକ୍ୟାପ୍ ହେଇଥିବାରୁ ରୋଜଗାରକ୍ଷମ ହେଇଛନ୍ତି, ତାହା ସମସ୍ତଙ୍କ ପାଇଁ ବିଚଳିତ କରିଛି। ସେ ଅଛନ୍ତି ଆମ ସହିତ, ଆଲୋଚନା କରିବା। କାଳିଆ ବେହେରା, ଆପଣ ଏଇ ଯେଉଁ ଦୋକାନ କରିଛନ୍ତି କେବେରୁ କଲେଣି? ଆଉ ଯେଉଁ ଅବସ୍ଥା ଆପଣଙ୍କର ଆମେ ଦେଖୁଛୁ, ନା ଚାଲିପାରୁଛନ୍ତି ନା ହାତ ଗୋଡ଼ କାମ କରୁଛି, କେବେଠୁ ଏଇ ଅସୁବିଧା ଆପଣଙ୍କର ହେଇଛି?
ଆଜ୍ଞା, ମୋ ପିଲାଦିନୁ।
କେତେ ବର୍ଷ ହେଲାଣି ଆପଣ?
ବୟସ ହେଇଗଲା 33 ବର୍ଷ।
କେଉଁଠି ରୁହନ୍ତି, କାହା ସହିତ ରୁହନ୍ତି?
ପ୍ରେସ୍ କଲୋନୀରେ ରହୁଛୁ, ଜଗନ୍ନାଥ ବସ୍ତି। ବାପା ନାହାନ୍ତି ଆଜ୍ଞା, 7 ମାସ ହେଲା ଏକ୍ସପାୟାର୍ଡ଼ କରିଗଲେଣି। ମୋ ମା ଅଛି, ବୁଢ଼ୀ ମା, ଆଉ ମୋ ଛୋଟ ଭାଇ।
କାଳିଆ, ଯେଉଁ ଦୋକାନ କରିଛ, ଏଇ ଦୋକାନରୁ କେତେ ଟଙ୍କା ରୋଜଗାର ହେଉଛି ଆଉ କେମିତି ଚଳୁଛ? ମେନ୍ କଥା, ଆପଣ ଚାଲି ପାରୁନାହାନ୍ତି, ହାତ କାମ କରୁନି, ଯିବା ଆସିବାରେ କେମିତି କରୁଛନ୍ତି? ଆଉ ଦୋକାନରୁ କେତେ ଟଙ୍କା ରୋଜଗାର ହେଉଛି ପ୍ରତିଦିନ ଯେ ପରିବାର ଚଳାଉଛନ୍ତି?
ଆଜ୍ଞା, ଟୋଟାଲି 200 ଟଙ୍କା, 300 ଟଙ୍କା ଏମିତି ବେପାର ହେବ। ତାହିଁରୁ 30 ଟଙ୍କା ବାହାରିବ କି ନହେଲେ 20 ଟଙ୍କା ବାହାରେ।
ତ ସେତିକିରେ ଚଳୁଛନ୍ତି କେମିତି? ସରକାରୀ ସହାୟତା କ'ଣ ମିଳିଛି?
ସରକାର ସହାୟତା ଆଜ୍ଞା କିଛି ମିଳୁନି, ମାତ୍ର 700 ଟଙ୍କା ମୁଁ ପାଉଛି ଗାଁରେ, ଆଉ ଚାଉଳ 5 କିଲୋ। ସରକାର ପାଖକୁ ଧାଇଁ ଧାଇଁ ଆଜ୍ଞା ମୋ ଇଏ ମାନେ ମୁଁ ଯେଉଁ ମାନେ ମୋର ଜ୍ୱର ହେଇଯାଉଛି, ଧାଇଁ ଧାଇଁ ଗଲେ ବି ସରକାର କିନ୍ତୁ ମୋ କଥା ଶୁଣୁନାହାନ୍ତି। ଆଉ ମୋତେ କୌଣସି ଦୋକାନ ଗୋଟେ ସାହାଯ୍ୟ କରୁନାହାନ୍ତି। ମୋ ଭାଇ ମୋତେ ଟିକେ ସହଯୋଗ, ମୁଁ ଏକ ବସିପାରୁନି ଆଜ୍ଞା। ଏକ ବସିବା ପାଇଁ ହେଲେ ଫୋନ୍ କଲେ ଡାକିଲେ ଆସିବାକୁ ପଡ଼ୁଛି। ଆଉ ମୁଁ ଝାଡ଼ା ବି ଯାଇପାରେନି, ଟେକିକି ନେଲେ ଯାଆନ୍ତି। ମୋ ବାପା ନାହାନ୍ତି ଆଜ୍ଞା। ମୋତେ ସରକାର ଯଦି ଦୋକାନ କି କୌଣସି ସହାୟତା କରନ୍ତେ, ତାହେଲେ ମୁଁ ଭଲ ଟିକେ ରୁହନ୍ତି ଆଜ୍ଞା। ଖରା ହେଉଛି, ବର୍ଷା ହେଉଛି ଆଜ୍ଞା, ଭାରି କଷ୍ଟ ହେଉଛି।
ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇ ଯେଉଁ କେତେ ୟା ପୂର୍ବରୁ କେଉଁଠି କେଉଁଠି ଚିକିତ୍ସା ହେବା ପାଇଁ ଯାଇଥିଲେ ଆଉ ଚିକିତ୍ସା କେତେ ଦୂର ହେଇଛି ବର୍ତ୍ତମାନ?
ହଁ, ମୋ ମା ଧରିକି ଯାଇଥିଲା ଆମର ଉଲଟୁପୁର ମେଡ଼ିକାଲ, ସେଇଠି ରହିଛୁ 3 ବର୍ଷ। 14 ଜାଗା ଅପରେସନ୍ ହେଇଛି ଆଜ୍ଞା। କିନ୍ତୁ ହେଲେ ମୁଁ ଏମିତି ବସି ପାରୁନଥିଲି, ବସି ବି ପାରେନି ଆଜ୍ଞା। ଅପରେସନ୍ ହେଲା ପରେ ଟିକେ ଏମିତି ବସୁଛି। କାହିଁକି ଘରେ ବସିବି ବୋଲି କହିକିରି ମୁଁ ଆସିକି ବାହାରେ ଆଜ୍ଞା ଖରା ତରାରେ ବସୁଛି। ମୋତେ ରାତି ହେଲେ ଏଠି ମଶା ବି କାମୁଡ଼ି ଦିଅନ୍ତି ବହୁତ ଜୋର। ମୋ ଭାଇ ଯଦି କୁଆଡ଼େ ଡ୍ୟୁଟି ପଳେଇଥିବ, ମୁଁ ଏକ କରିପାରେନି। ସରକାର ମୋତେ ଯଦି ଟିକେ କିଛି ସହାୟତା କରନ୍ତେ, ଯଦି ମୋ ଭାଇ ମୋ ପାଖରେ ରହିକିରି ମୋତେ ଟିକେ ସହଯୋଗ କରନ୍ତେ। ମୁଁ ଦୋକାନଟେ ଚାହୁଁଛି ଆଜ୍ଞା। ଏଇ ଦୋକାନ ଯେଉଁ ଗୋଟେ ମିଳୁଛି, ରାସ୍ତା କଡ଼ରେ ଯେଉଁ ଦୋକାନ ହେଇଛି, ସେଇ ଦୋକାନ ପାଇଁ ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ। ସରକାର ମୋତେ ଯଦି ଦୋକାନଟେ ଦିଅନ୍ତେ, ମୁଁ ଭଲରେ ରୁହନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଉ କଥା କହିବା ମାତ୍ରେ ପାଟିରୁ ବା ଛାତିରୁ କୋହ ବାହାରି ଆସୁଛି, ଆଖିରୁ ଲୁହ ବାହାରି ଆସୁଛି। କେଉଁଠି ନା କେଉଁଠି ଅବହେଳା ଭିତରେ ସେ ପେଶି ହେଉଛନ୍ତି ଆଉ ଗରିବୀ ଭିତରେ ଯନ୍ତ୍ରଣା ଭୋଗୁଛନ୍ତି। ଇଏ ହେଉଛି ସେଇ ଦୋକାନ, ଆପଣମାନେ ଦେଖୁଥିବେ, ଦୋକାନରୁ ହିଁ ଅନୁମାନ କରୁଥିବେ ପ୍ରତିଦିନ ବେପାର କେତେ ହେଉଥାଇପାରେ। ତାଙ୍କ ଭାଇ ସହଯୋଗରେ ସେ ପରିସ୍ରା କରୁଛନ୍ତି, ଭାଇ ସହଯୋଗରେ ଝାଡ଼ା ଯାଉଛନ୍ତି ବା ନିତ୍ୟକର୍ମ ସାରୁଛନ୍ତି। ତାଙ୍କ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କ'ଣ ରହିଛି, କେମିତି ଭାଇଙ୍କୁ ସହଯୋଗ କରୁଛନ୍ତି? କାରଣ ଆମେ ଦେଖୁଛୁ ଭାଇଙ୍କ ଅବସ୍ଥା କେମିତି, ପ୍ରତିଦିନ ସକାଳୁ ଉଠିବାରୁ ଶୋଇବା ଯାଏଁ କିପରି ଭାବରେ ସମୟ ଦେଉଛନ୍ତି ଭାଇଙ୍କ ପାଇଁ, ନିଜ ପାଇଁ?
ଆଜ୍ଞା, ସକାଳୁ ତ ମା ଗାଧୋଇ ଦିଅନ୍ତି, ଆଉ ନହେଲେ ମୁଁ ଗାଧାଏ। 8:30, 9ଟା ହେଲେ ତାଙ୍କୁ ନେଇ ଆସେ, ବାଇକ୍ରେ ନେଇ ଆସେ ଭାଇଙ୍କ ସହିତ।
ମୋ ପଛରେ ସେ ବସନ୍ତି। ତା ସହିତ ତାଙ୍କର ସାମାନ ସବୁ ମୁଁ ଏକା ସାଙ୍ଗେ ନେଇକି ଆସେ। ଏଇଠି ଆସିଲେ ଭାଇଙ୍କୁ କାହାକୁ ଗୋଟେ ଯଦି କିଏ ମିଳିଲେ ମୁଁ ଡାକିଦିଏ, ସେ ଆସନ୍ତି, ମୋତେ ସାହାଯ୍ୟ ଟିକେ କରନ୍ତି। ମୋ ରୁମ୍ ବସେଇକି ମୋ କାମରେ ମୁଁ ଯାଏ।
କ'ଣ ରୁହେ, କେମିତି ଆସନ୍ତି? କାରଣ ସିଏ ତ ବସି ପାରୁନାହାନ୍ତି ବାଇକ୍ରେ, ଆମେ ଦେଖୁଛୁ।
ଟେକିକି ଆଣେ, ଗାଡ଼ିରେ ବସାଏ। ମୋ ପଛରେ କିଏ ଯଦି ଆସନ୍ତି, ନହେଲେ ନିଜେ ବି ସେ ମୋତେ ଧରିକି ବସି ପଡ଼ନ୍ତି। ଆଉ ଆଣିକି ଏଇଠି ବସାଏ ଚେୟାରରେ ଆଜ୍ଞା।
ସରକାରୀ ସହାୟତା କ'ଣ କ'ଣ ମିଳିଛି ବର୍ତ୍ତମାନ?
କେବଳ ତାଙ୍କୁ ଭତ୍ତା ପଇସାଟା ମିଳୁଛି। ତା ବ୍ୟତୀତ ଆଜ୍ଞା ମୁଁ ବହୁତ ଜାଗାକୁ ଗଲିଣି ବି, ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି ଆଜ୍ଞା। କହୁଛନ୍ତି ହଁ କରିବା, କିନ୍ତୁ ଏଯାଏଁ କେହି କିଛି କଲେନି ଆମର।
କ'ଣ ଆଶା କରିବେ?
ସରକାର ବି ଆଜ୍ଞା ଦେଖିଛନ୍ତି ତାଙ୍କୁ ତିନିଥର, କିନ୍ତୁ ଆଜି ଯାଏଁ କିଛି ପଦକ୍ଷେପ ନେଇନାହାନ୍ତି। ନିଜେ ସରକାର ନିଜେ ଦେଖିଛନ୍ତି।
କିଏ ଦେଖିଛନ୍ତି?
ନବୀନ ସାର୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କାଳିଆ ବେହେରାଙ୍କଠୁ ଶୁଣିଲେ, ତାଙ୍କ ଭାଇଙ୍କଠୁ ମଧ୍ୟ ଶୁଣିଲେ। ଆଉ ଏଇ ଦୁଃଖ ଦୁର୍ଦ୍ଦଶା ଭିତରେ ସେ ଜନ୍ତି ହେଉଛନ୍ତି। ଆଉ ଯଦି କହିପାରିବା, ଯେଉଁ ଆଗାମୀ ସମୟରେ ସରକାରଙ୍କ ପାଖରୁ ଯଦି କିଛି ସହାୟତା ମିଳେ, ସେ ନିଜେ ଗୋଟିଏ ଦୋକାନ କରନ୍ତେ ଏବଂ କିଛି ରୋଜଗାର କରି ପରିବାର ଚଳାନ୍ତେ ବୋଲି ସିଧାସଳଖ କହିଥିଲେ। ତ ଆଗାମୀ ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଆଉ କିଏ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ। ଯେଉଁ ଶହୀଦ ସତ୍ୟନଗର ସ୍ଥିତ ବିଗ୍ ବଜାର ରହିଛି, ବିଗ୍ ବଜାର ପାଖରେ ଲେଫ୍ଟ ସାଇଡ଼୍ରେ ତାଙ୍କ ଛୋଟ ଦୋକାନଟି। ଆଉ ସେ ଦୋକାନକୁ ଆସନ୍ତୁ, କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ନିଶ୍ଚିତ ଭାବେ ସାହାଯ୍ୟ କଲେ ହିଁ ସେ ଆଗକୁ ଯାଇପାରିବେ ବୋଲି ସିଧାସଳଖ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।